ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ଅମୃତ ଭୋଗ କରିବାର ଲୋଭରେ ଅସୁରମାନେ ବଳିରାଜାଙ୍କ ସହ ସାଗର ମନ୍ଥନ ନିମନ୍ତେ ସମ୍ମତି ଦେଲେ। ଉଭୟ ଦେବତା ଏବଂ ଅସୁରଗଣ ଘନ ଅରଣ୍ୟରୁ ଅମ୍ଳ ଔଷଧି ଗୁଳ୍ମ ଆଣି ତାହାକୁ କ୍ଷୀରସାଗରରେ ନିକ୍ଷେପ କଲେ। ଏହାପରେ ମେରୁକନ୍ଦରକୁ ମନ୍ଥନ ଦଣ୍ଡ କରିବା ଉଦ୍ଦେଶ୍ୟରେ ଉପାଡ଼ି ଆଣିବା ବେଳେ ତାହାର ଭାର ସହି ନପାରି ସମସ୍ତେ ମୃତ ପ୍ରାୟ ଭୂମିରେ ପଡ଼ିଗଲେ। ଏହା ଦେଖି ବିଷ୍ଣୁ ସେମାନଙ୍କୁ ସଙ୍କଟରୁ ଉଦ୍ଧାର କଲେ ଏବଂ ମେରୁ ମନ୍ଦରକୁ ନିଜ ହାତରେ ଉଠାଇ କ୍ଷୀରସାଗର ମଧ୍ୟକୁ ନିକ୍ଷେପ କଲେ। ମନ୍ଦର ରସାତଳକୁ ଚାଲିଯିବାରୁ ବିଷ୍ଣୁ କୂର୍ମ ରୂପ ଧାରଣ କରି ତାହାକୁ ନିଜ ପୃଷ୍ଠ ଦେଶରେ ଧରି ରଖିଲେ। ମନ୍ଦରର ଚୂଡ଼ା ଆକାଶରେ ଲାଗିଲା। ବାସୁକୀ ସର୍ପକୁ ତିନି ବେଢ଼ା କରାଯାଇ ସାଗର ମନ୍ଥନ ଆରମ୍ଭ କରାଗଲା।
ଶୁକ ଉବାଚ। ହୁଙ୍କାରେ କରନ୍ତି ମନ୍ଥନ, ଶୁଣ ହୋ ପରୀକ୍ଷ ରାଜନ। ପୃଷ୍ଠରେ ଗିରି ଘରଷଣେ ଅନଳ ଉଠିଲା ବହନେ। ପଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା, ତକ୍ଷଣେ ଉଶ୍ୱାସ ହୋଇଲା। ପଣ୍ଡୁ ଘର୍ଷଣ ସୁଖ ବୁଝି ସେ କୂର୍ମ ବେନି ଚକ୍ଷୁ ବୁଜି। ସୁଖେ ନିଦ୍ରିତ ନାରାୟଣ କେଶ ହେ ଅଚଳ ଧାରଣ। ପୁଣି ଗୋବିନ୍ଦ ଅନ୍ତରୀକ୍ଷେ ମିଳିଲେ ଦେବଙ୍କ ପ୍ରତ୍ୟକ୍ଷେ। ଦେବାସୁର ଅଳ୍ପ ବଳ ଜାଣିଲେ ପ୍ରଭୁ ଆଦିମୂଳ। ତକ୍ଷଣେ ପ୍ରଭୁ ଭାବଗ୍ରାହୀ ଦେବଦାନବ ମଧ୍ୟେ ଯାଇ। ପଶିଲେ ତାହାଙ୍କର ଚିତ୍ତେ ବଳ ହୋଇଲା ଅପ୍ରମିତେ। ବାସୁକୀ ଦେହେ ନରହରି ପଶିଲେ ବଳ ରୂପ ଧରି। ପ୍ରହୃଷ୍ଟ ମନେ ସୁରସୁରେ ଗିରି ଘୁରାନ୍ତି ଅତି ଖରେ। ବାସୁକୀ ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନ ଘନେ।
ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ଖେଦ ଭରେ, ଗରଳ ଛାଡ଼େ ଅତି ଦୁଃଖେ, ବରଷା ପ୍ରାୟ ଶସ୍ତ୍ର ମୁଖେ। ଜଳେ ପଡ଼ନ୍ତେ ବିଷ ଜାଳେ, ଯେ ଜଳ ଜନ୍ତୁ ଥିଲେ ଜଳେ, ବିକଳେ ବୁଲି ଛଟପଟେ, ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜଳେ ଦିଗ ପୁରିଲା ଅନ୍ତରାଳେ, ଚକିତେ ଅଧ ଉର୍ଦ୍ଧ୍ୱ ମଧ୍ୟେ ଜନ୍ତୁ ଏ ପଳାନ୍ତି ବିଷାଦେ। ଡାକନ୍ତି ଉର୍ଦ୍ଧ୍ୱ ମୁଖ କରି, ରଖ ହେ ପ୍ରଭୁ ଶୂଳଧାରୀ, ସହି ନ ପାରିବୁ କଷଣ, ତୋ ପାଦେ ପଶିଲୁ ଶରଣ।
ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ, ମିଳି ସକଳ ପ୍ରଜାପତି ସନ୍ନିଧେ ବସାଇ ପାର୍ବତୀ। ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷତ୍ରାସେ।
ପ୍ରଜାପତି ଗଣ ଉବାଚ। ହେ ମହାଦେବ ସଦା ଶିବ, କେ ଜାଣିପାରେ ତୋର ଭାବ? ତୁ ଭୂତ ଭାବନ ଈଶ୍ୱର, ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ, ଏଥୁ ଧର ସଦା ଶିବ। ସର୍ବଜଗତ ବନ୍ଧ ମୋକ୍ଷ, ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଶଳ ଇଚ୍ଛା ଯାର ମନେ, ସେ ତୋତେ ଚିନ୍ତେ ନିତ୍ୟ ଧ୍ୟାନେ। ଜଗତ ଗୁରୁ ନାଥ ତୁହି, ଯେ ତୋତେ ଶରଣ ପଶଇ। ସ୍ୱଶକ୍ତି ତୋର ଗୁଣମୟୀ, ଯେ ଭାବେ ସ୍ୱର୍ଗ ସ୍ଥିତି ହୋଇ। ପ୍ରଳୟ କରୁ ନାଥ ତୁହି, ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି। ତୁ ବ୍ରହ୍ମ ପରମ ଗୁପତ, ସଦ ସଦ ଭାବମତ। ପ୍ରକାଶୁ ନାନା ଶକ୍ତି ରୂପେ, ତୁ ଆତ୍ମା ରୂପ ମୋହ କଳ୍ପେ। ତୋତେ ଆଶ୍ରୟ ଯେ କରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଷ ଭଏ, ଶରଣ ଗଲୁ ତୋର ପାଏ। ଏ ଘୋର ଭୟୁ କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ।
ଶିବ ଉବାଚ। ଏ ବିଷ ତେଜେ ଦଶ ଦିଶ, କେବେ ହେ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନାଶ ଗଲା, ଅକାଳେ ପ୍ରଳୟ ହୋଇଲା। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏ ଜାତ, ଏଥୁ ରଖିବା ମୋ ଉଚିତ। ଦୁଃଖ ଯେ ପରିତ୍ରାଣ କରେ, ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ଅମ୍ବିକା ଉବାଚ। ଭୋନାଥ ଜଗତ ଈଶ୍ୱର ଦେବଙ୍କ ବୋଲ ତୁମ୍ଭେ କର। ଏ ଘୋର ବିଷ କର ଗ୍ରାସ, ସଂସାରେ ଥିବ ତୁମ୍ଭ ଯଶ। ଧର୍ମ କରନ୍ତି ଯେତେ ପ୍ରାଣୀ, ତାହାଙ୍କୁ ତୋଷ ଚକ୍ରପାଣି। ଶୁକ ଉବାଚ। ଏମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରାବ୍ଧି ତଟେ ବିଜେ କରି କର ଅଞ୍ଜଳି ବିଷେ ଭରି। ଉତ୍କଟ ଘୋର ମହାବିଷ ଏକା ବେଳକେ କଲେ ଗ୍ରାସ। ରଖିଲେ ଅଶେଷ ଭୁବନ, ଶୁଣ ହେ ପରୀକ୍ଷ ରାଜନ। କଣ୍ଠ ଦିଶିଲା ନୀଳ ପ୍ରଭା, ସାଧୁ ଜନଙ୍କର ଏ ଶୋଭା। ସାଧୁ ଜନଙ୍କ ମତ ଏହି ଯେ ପର ଦୁଃଖେ ଦୁଃଖୀ ହୋଇ। ରୁଦ୍ର ପିବନ୍ତେ ଘୋର ବିଷ କୂଳେ ଯେ ଥିଲା ଅବଶେଷ। ବୃଶ୍ଚିକ ଦଣ୍ଡ ଶୁକ ଗଣ ଭକ୍ଷିଲେ ବିଷ ଶେଷ କଣ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧେ ଭାଗବତେ। ଭାଷା ପ୍ରବନ୍ଧେ ଗୀତ ନାଦେ, ଶୁଣ ସୁଜନେ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ବିଷ ଭକ୍ଷିଲେ ଉମାକାନ୍ତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନ ସଦାଶିବ ବିଷପାନ ନାମ ସପ୍ତମ ଅଧ୍ୟାୟ।